ଦର୍ଶକ ବନ୍ଧୁ, ଆଜି ଆମେ ପୁଣି ଆଉଥରେ ୟୋନୋ ଆପ୍ଲିକେସନ୍ ପରେ ଆଉ ଗୋଟେ ଭିଡ଼ିଓ କରିବାକୁ ଯାଉଛେ କି ୟୋନୋରେ ଆଜି ଜଣେଇବି କି ଆପଣ ମନି ଟ୍ରାନ୍ସଫର୍ କେମିତି କରିବେ ଯେକୌଣସି ଆକାଉଣ୍ଟରୁ ବିନା କୌଣସି ଚାର୍ଜରେ, ଟୋଟାଲି ଫ୍ରି। ଏମିତିକି ମୁଁ ନଜର ପକାଉଥିଲି କାନାରା ବ୍ୟାଙ୍କ ଏବଂ ବରୋଦା ବ୍ୟାଙ୍କ ଆକାଉଣ୍ଟରୁ କିଛି ଯଦି ଆପଣ ମନି ଟ୍ରାନ୍ସଫର୍ କରୁଛନ୍ତି, ତେବେ ଆପଣଙ୍କୁ 20 ଟଙ୍କା, 25 ଟଙ୍କା ଚାର୍ଜ ଏମିତି ବି ଲାଗିଯାଉଛି। ବରୋଦା ବ୍ୟାଙ୍କ କନଫର୍ମ, କିନ୍ତୁ କାନାରା ବ୍ୟାଙ୍କରେ ପଇସା ଲାଗିଯାଉଛି, ଚାର୍ଜ ଲାଗିଯାଉଛି ଯଦି ଆପଣଙ୍କର ଅଦର ବ୍ୟାଙ୍କକୁ ପଇସା ଛାଡ଼ୁଛନ୍ତି। ତେବେ ସପୋଜ ଆପଣ କାନାରା ବ୍ୟାଙ୍କ, ଆପଣ ଛାଡ଼ୁଛନ୍ତି SBI କି ବରୋଦାକୁ, ତେବେ ଆପଣ କାନାରା ବ୍ୟାଙ୍କରୁ 25 ଟଙ୍କା ଚାର୍ଜ କଟିଯାଉଛି, ଯେଉଁଟାକି ଆମର SBIରେ ଏପର୍ଯ୍ୟନ୍ତ ହେଇନି। ଆପଣ SBIରେ ଅନଲିମିଟେଡ଼ ମାସ ଯାକ ଯେତିକି ଆପଣ ପଇସା ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଅଲ୍ ଓଭର ଇଣ୍ଡିଆରେ ଛାଡ଼ିବେ, କୌଣସି ଚାର୍ଜ ଆପଣଙ୍କୁ ଲାଗିବନି। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଯଦି SBI account use କରୁଛନ୍ତି, ତେବେ SBI ପଇସା ଟ୍ରାନ୍ସଫର୍ କରନ୍ତୁ ୟୋନୋ ପେ ଥ୍ରୁରେ, ଯେଉଁଟାକି ଆଗକୁ ଆପଣଙ୍କୁ ଭିଡ଼ିଓ ମୁଁ ଦେଖିବି। ଚାଲନ୍ତୁ, ଏଠିକି ଷ୍ଟାର୍ଟ କରିନେବା। ଗୋଟେ ଅପସନ୍ ତାର ଆସିବ କ୍ୱିକ୍ ଟ୍ରାନ୍ସଫର୍, ଆଉ ଗୋଟେ ଆସିବ ବ୍ୟାଙ୍କ ଆକାଉଣ୍ଟ। ଦେଖନ୍ତୁ, ଆପଣ କ୍ୱିକ୍ ଟ୍ରାନ୍ସଫର୍ କ'ଣ ନା ଯଦି କଷ୍ଟମର ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ଥରେ ସେଭ୍ ନାହିଁ, ତେବେ ଆପଣ SBI କିମ୍ବା ଅଦର ବ୍ୟାଙ୍କ ମାରିକି, ଯଦି ଅଲଗା ବ୍ୟାଙ୍କ ଅଛି, ତେବେ ଆପଣ ପଇସା ଟ୍ରାନ୍ସଫର୍ କରିପାରିବେ। ସେମ୍ ପ୍ରୋସେସ୍, କିନ୍ତୁ ଆପଣଙ୍କୁ ଯୋଉଟାକୁ ବତାଇ ଦେଉଛି କ୍ୱିକ୍ ଟ୍ରାନ୍ସଫର୍ ବ୍ୟାଙ୍କ ଆକାଉଣ୍ଟ ଫରକ କ'ଣ। ବ୍ୟାଙ୍କ ଆକାଉଣ୍ଟ କ୍ଲିକ୍ କଲେ କ'ଣ ହେବ ନା ଆପଣ ଯଦି ଆଗରୁ ବେନିଫିସିଆରୀ ଆଡ଼୍ କରି ରଖିଛନ୍ତି, ଦେଖନ୍ତୁ ପେ ଏ ନ୍ୟୁ ବେନିଫିସିଆରୀ, ତ ଆପଣ ଏଠି କ୍ଲିକ୍ କରିକି ବେନିଫିସିଆରୀ ମାନେ ଚାହୁଁଛନ୍ତି ତ ଫ୍ୟୁଚରରେ ଆଉ ଥରେ ଏ ଲୋକକୁ ପଇସା ଛାଡ଼ିବାର ଅଛି, ତେଣୁ ତା ଆକାଉଣ୍ଟ ନମ୍ବର, ତା ନାଁ ସେଭ୍ କରିଦିଅନ୍ତୁ। ଅଟୋମେଟିକ୍ ନାଁ ମାରିଲେ ଅଟୋମେଟିକ୍ ପଳେଇଯିବ। ତେଣୁ ମୁଁ ଅଲରେଡ଼ି ସେଭ୍ କରି ରଖିଛି। ତାହେଲେ ଆପଣ ପେ ଏ ନ୍ୟୁ ବେନିଫିସିଆରୀ ମାରିକି ତାର ଆକାଉଣ୍ଟ ନମ୍ବର, ନାଁ ମାରିକି ସେଭ୍ କରିପାରିବେ। ତାପରେ କ୍ଲିକ୍ କରିଦେଲି ଯାହାକୁ ପଇସା ଛାଡ଼ିବାକୁ ଚାହୁଁଛି। ଏଇଟା ହେଉଛି ଏଣ୍ଟର ଆମାଉଣ୍ଟ, ତ ଆପଣ କେତେ ଟଙ୍କା ଛାଡ଼ିବେ, ତ ଆପଣ ଲିମିଟ୍ ଯାହା ଅଛି। ତ ମୁଁ ଏଠି 10,000 ଟଙ୍କା ଛାଡ଼ିଦେବ, ତ ମୁଁ 10,000 ଉପରେ କ୍ଲିକ୍ କରିଦେଉଛି। କଲା ପରେ ଆସୁଛି କ'ଣ ନା ରିମାର୍କ। ରିମାର୍କରେ ଆପଣ ତାଙ୍କ କଷ୍ଟମର ନାଁ ଲେଖନ୍ତୁ, ନିକ୍ ନେମ୍ ଲେଖନ୍ତୁ କି ଯାହା ଲେଖନ୍ତୁ କି ମୁଁ କିଛି ବି ଆପଣଙ୍କୁ ଲେଖିକି ଗୋଟେ ନର୍ମାଲ୍ ଲେଖିକି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ କ୍ଲିକ୍ କଲା ପରେ କ'ଣ ହେବ ନା ଅଟୋମେଟିକ୍ ପୁଣି ଆଉଥରେ ଆସିବ କି ଆପଣଙ୍କର ଆକାଉଣ୍ଟ ନମ୍ବର ଏବଂ ଆମାଉଣ୍ଟ ଏବଂ ଆପଣଙ୍କର କନଫର୍ମ ପାଇଁ ଗୋଟେ ଅପସନ୍ ଆସିବ। କନଫର୍ମ ଉପରେ କ୍ଲିକ୍ କରିଦେବେ, ଗୋଟେ OTP ଆସିବ ଆପଣଙ୍କ ସେଇ ଫୋନ୍ ନମ୍ବରକୁ। ସେଇ ଆପ୍ଲିକେସନକୁ ଆପଣଙ୍କୁ ଏଣ୍ଟର ବି କରିବାର ନାହିଁ, ଅଟୋମେଟିକ୍ ସେ ନେଇଯିବ। ଆପଣ ଖାଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ କ'ଣ ହେବ ନା ଆପଣଙ୍କର OTP ଗୋଟେ ଆସିବ, OTP submit ହେଇଯିବ। ଯେଉଁଟାକି ଏତିକି ଥିଲା ଆପଣଙ୍କର କାମ, ଆପଣ ଆରାମସେ କରିପାରିବେ। ଆସନ୍ତୁ, ଆଶା କରୁଛି ଭିଡ଼ିଓ ଆପଣ ଭଲ ଲାଗେ, ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।